ଏ ସଫର ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଇନଥିଲା। ସଫର ଷ୍ଟାର୍ଟ ହେଇଥିଲା ଛୋଟ ଗୋଟେ କାହାଣୀରୁ। ସେ କାହାଣୀଟା ଆକ୍ଚୁଆଲି କ'ଣ ତ ଭାଇ, କାହାଣୀ ଏହା କି ଚିନ୍ମୟ ବୋଲି ଆମର ଜଣେ ବନ୍ଧୁ, ଯିଏକି ୟୁଟ୍ୟୁବରେ ଏବେ ମୋହନ ସରୁଆ ନାମରେ ପରିଚିତ, ଆମକୁ ଇନଭାଇଟ୍ କରିଥିଲେ କି ପାରଳାଖେମୁଣ୍ଡି ବୁଲେଇ ଦେଖାଇବେ। ତ ଟିକେଟ୍ ମଧ୍ୟ କରିକି ପଠାଇ ଦେଇଥିଲେ। ଆମେ ବି ଲେଟ୍ ନ କରି ବ୍ୟାଗ୍ ପ୍ୟାକ୍ କରି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ।
यात्री कृपया ध्यान दें, बोरीवली से चलकर चर्च गेट को जाने वाली 12 डिब्बों की धीमी लोकल अपने निर्धारित समय से 2 घंटा देरी से चल रही है। यात्रियों से निवेदन है कि जो उखाड़ना है उखाड़ लें।
चलो भाई, आगे बढ़ते जाओ।
ତାପରେ 4 ଘଣ୍ଟା ଟ୍ରେନରେ ସଫର କରିସାରିଲା ପରେ ଆସି ପହଞ୍ଚି ଯାଇଥିଲୁ ପଲାସା ଷ୍ଟେସନରେ। ଟ୍ରେନ୍ ବି ସେଦିନ ଅଧଘଣ୍ଟା ପୂର୍ବରୁ ଆଣି ପହଞ୍ଚି ଯାଇଥିଲା। ତାପରେ ଷ୍ଟେସନରୁ ପାରଳାଖେମୁଣ୍ଡି
ଖାଇବା ଅଛି ତ? ହଁ, ଖାଇବା ଅଛି। ତାହେଲେ ଭୋକା ରହିବା ପାଇଁ ପଡ଼ିବ।
ବିରିୟାନୀ ଗଳେଇ ପକେଇଲେ ମାତ୍ର 800 ଟଙ୍କା ଲସ୍।
2 hours later.
ବଡ଼ ଝରଣା କହିକି ଛୋଟ ଝରଣା ଆଣି ଆସିଲା।
ଭାଇ, କଣ ସେକ୍ସି ଲାଗୁଛି ପୁରା।
ସେକ୍ସି ବେକ୍ସି ଛାଡ଼, ତମର ଧୋକା।
ବଡ଼ ଝରଣା ସେପଟେ, ଆମେ ନବୁ ବଡ଼ ଝରଣା।
ଏଇଟା ନହେଲେ ଏଇଠୁ ଆରାମସେ ଗୋଟେ ଗୋଟେ କରିକି ଯାଅ। ସେପଟେ ଗୋଡ଼ ଖସିବ। ବଲ୍
ତୋର ଫଲ୍ ହେଇଯିବ ତ ନାଇଟ୍ ବଲ୍ ବାହାରିଯିବ।
ଏ ଗୋଡ଼ ଖସିବ, ବାଗେଇକି ଯାଅ, ଜମା ତରବର ହେଇକି।
ସାର୍, କୁହନ୍ତୁ କିଛି। ଇଏ ତ ଏଠି ଗୋଟେ ଚଲେଇଛି ତାର।
ଏଇଠି କହିଲେ କଣ୍ଟ୍ରୋଭର୍ସି ହେଇଯିବ।
ଧନ୍ଦା ଲଗେଇଛି ତାର ଗୋଟେ ଶସ୍ତା ବାହୁବଳି। कौन है वो, कौन है वो, कहाँ से वो आया, चारों दिशाओं में सबको ବୋଲ। ମନେ ପଡୁନି ମୋର। ଭାଗୀରଥି ପ୍ରେମ କର
ତାପରେ ଡ୍ୟାନ୍ସଟା ବି ହେଇଯାଉ।
ମାଛ ଧରିଲାଣି ଏଠି ଆସିକି। ଝରଣା ଆସିବ ମାଛ ଧରି।
ହଁ, ବିକି ଦେଇକି ଯେତିକି ପଇସା ହବ, ଆମର ବିରିୟାନୀ ଖର୍ଚ୍ଚଟା ଉଠିଯିବ ଆଟଲିଷ୍ଟ। ଯଦି ବିକିଦେବ ଯେତିକି ହବ, ଆମ ବିରିୟାନୀ ଖର୍ଚ୍ଚଟା ଉଠିଯିବ। ହଁ, ଭାଷା ଆସୁଛି। ଟୁ ଟୁ ମାରିଦେବା ତାପରେ। ପକେଇଲା, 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 ପକେଇଲା।
ଏ ମୋ ପ୍ଲେସ୍ ମୁଁ ପାଇଗଲି ଖାଇବାର।
ନା, ଟିକେ ଖରା ହଉଛି।
ଆଉ କିଏ? ଏଇଠି ଜଣେ ଆସ, ଏଇଠି ଜଣେ ଖାଇଦେବ।
ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟରେ ଜଣା ବେଷ୍ଟ ପାର୍ଟଟା ତୁମକୁ କେଉଁଟା ବେଶୀ ଭଲ ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜାଗାରେ। Till then, bye bye.